ନାଇଁ, ଆପଣ ଭୁଲ ବୁଝିଲେ। ସିଏ ଆପଣମାନେ ନିଜେ ଜାଣିପାରନ୍ତି ଯେ ଜାଣନ୍ତୁ, ସେ ସବୁ ଲେଡି ଉଠି ଆସିଥାନ୍ତେ। ସବୁ ମାନେ 5000 ଦର୍ଶକ ଥିଲେ, ସବୁ ଉଠି ଆସିଥାନ୍ତେ। କାହିଁ ଜଣେ ଉଠିଲା?
ଅପୋଜ କରିଥାନ୍ତେ। ଆଜି ସେ ଝିଅ ଆପଣଙ୍କ ଇଏରେ କହୁଥିଲା ଯେ ଏତେ ଲେଡି ଥିଲେ, କେହି କହିଲେନି, ଏଇ ଲେଡି କାହିଁ କହିଲେ? ହଁ, ଲେଡି ଭୁଲ କଲେ ତ ମାରିକି କାହିଁ ଆଉ ଯୋଉ ଦର୍ଶକ ଥିଲେ ଲେଡିକି ପାଟି କଲେନି? ତମେ କାହିଁ ମାରୁଛ? ଆମକୁ ଭଲ ଲାଗୁଛି, ତମେ କାହିଁ ମାରୁଛ? କାହିଁ ତ ପବ୍ଲିକ ଲେଡି ବିରୁଦ୍ଧରେ ଗଲେନି? ଲେଡିକୁ ନାଇଁ, ବର୍ତ୍ତମାନ ତ ଫିଲ୍ମ ଚାଲୁନି ନା, ତେଣୁ ଲୋକମାନେ ଅପେରା ଆଡ଼େ ସମସ୍ତେ ମୁହେଇଲେଣି। ଆଜି ଦେଖୁଥିଲି ଅର୍ଚିତା ବି ଗଲେଣି ଅପେରା। ଆଗରୁ ଆମର ବି ଆଉ ଜଣେ ରଚନା ଗଲେଣି। ତେଣୁ ବହୁତ ଜଣ ବର୍ତ୍ତମାନ ଫିଲ୍ମରୁ ମୁହଁ ଦେଲେଣି ଅପେରାରେ, ଭଲ ଭଲ କଳାକାରମାନେ। ବର୍ତ୍ତମାନ ତମେ ଯେଉଁ ଡ୍ରେସଟା ପିନ୍ଧିଲ, ସେ ଡ୍ରେସଟା ସେଠି ବସିଥିବା ଯେଉଁ ବୁଢ଼ା ବାପାଟେ ବସିଥିବ କି ଜେଜେବାପାଟେ ବସିଥିବ କି ଛୋଟ ଛୁଆ ଯେଉଁ ବସିଛନ୍ତି, ସମସ୍ତେ ଜାଣିଛନ୍ତି ଦେହ କପଡ଼ା ତଳେ କ'ଣ ଅଛି, ସମସ୍ତେ ଜାଣନ୍ତି। କିନ୍ତୁ ଆମେ କପଡ଼ା କାହିଁକି ପିନ୍ଧୁ? କାହିଁକି ପିନ୍ଧୁ ନା ଆମେ ଆମର ଇଜ୍ଜତକୁ ବଞ୍ଚେଇବା ପାଇଁ ଆମେ ପିନ୍ଧୁ। ତେଣୁ ତମେ ଆଉ ଦେଖେଇଲେ ଅଧିକାଟା କ'ଣ? ତେଣୁ
ଆଜିକା ଯୁଗରେ ସବୁ କମ୍ପିଟିସନ୍ ମାର୍କେଟ। ସମସ୍ତେ ଚାହାନ୍ତି ଆମେ ଦିପଦ ଆଗକୁ ଯିବୁ, ଆମେ ଦିପଦ ଆଗକୁ ଯିବୁ, ସିଏ ଦିପଦ, ଆମେ ତାଙ୍କୁ ପଛରେ ପକେଇ ଆମେ ଆଗକୁ ଯିବୁ। ସେ କି ସେମିତି କିଛି ବି ହେଇଥାଇପାରେ ତାଙ୍କ।
ମାନେ ଯୋଉ ଜୋତା ମାଡ଼ ଗୋଟେ ନିନ୍ଦନୀୟ ଘଟଣା। ମୁଁ ଆଜି ବାଧ୍ୟ ହେଉଛି ବାଇଟ୍ସ ଦେବା ପାଇଁ। ଆଉ ମାନେ ଯାହାକୁ ପେସା କରି ଆମେ ବଞ୍ଚୁଛୁ, ଖାଲି ମୁଁ ନୁହଁ, ଶହ ଶହ କଳାକାର ମାନେ, ହଜାର ହଜାର କଳାକାର ମାନେ ଯାତ୍ରାକୁ ପେସା କରି ବଞ୍ଚୁଛନ୍ତି। ଖାଲି କଳାକାର ମାନେ ନୁହନ୍ତି, ଅନେକ ମାନେ ଅଛନ୍ତି, ଲେବର ପିଲା ମାନେ ଅଛନ୍ତି, ଲାଇଟ୍ ସେକ୍ସନ ଅଛନ୍ତି, ସାଉଣ୍ଡ ସେକ୍ସନ ଅଛନ୍ତି, ଯେଉଁମାନେ ଯାତ୍ରାକୁ ପେସା କରି ବଞ୍ଚୁଛନ୍ତି। କିନ୍ତୁ ଆଜି ଏମିତି କିଛି କଳାକାରମାନେ ଆବିର୍ଭାବ ହେଇଛନ୍ତି, ଯାତ୍ରା ମଞ୍ଚରେ ସୁଯୋଗ ପାଉଛନ୍ତି, ଯେଉଁମାନଙ୍କ ପାଇଁ ଆଜି ଯାତ୍ରା ଧ୍ୱଂସକୁ ଯାଇଛି। ଆଉ ଯେଉଁମାନଙ୍କ ପାଇଁ ଯାତ୍ରାର ଯେଉଁମାନେ ପ୍ରଫେସନାଲ କଳାକାର, ସେମାନଙ୍କ ଜୀବନ ଜୀବିକା ଆଜି ବାଧା ପାଇଛି। ମୁଖ୍ୟ ଭାବେ ଚିନ୍ତା କରିବାକୁ ଗଲେ ମାଲିକ, ମ୍ୟାନେଜର ମାନେ। ଆଜି ମୁଁ ଦେଖିଲି ଗତକାଲି ଯେଉଁ ରାନୀ ପ୍ରିୟଦର୍ଶିନୀଙ୍କର ଯେଉଁ ସବୁ ଘଟଣା ହେଲା ବା ଯାତ୍ରା ଉପରେ ସେ ମଞ୍ଚ ଉପରେ ସେମାନେ ଯେଉଁ ଜୋତା ଫୋପାଡ଼ିଲେ, କାହିଁକି ଫୋପାଡ଼ିଲେ? ମୁଁ ଭିଜୁଆଲ ଦେଖୁଥିଲି, ସେ ମହିଳା ଜଣକ ଜୋତା ଫୋପାଡ଼ୁଛନ୍ତି। ମାନେ ସମସ୍ତ ମନରେ ଗୋଟେ ପ୍ରଶ୍ନ ଆସିବ ଯେ ରାନୀ ପ୍ରିୟଦର୍ଶିନୀ ଏମିତି କିଛି ଅଶ୍ଳୀଳ କରିନାହାନ୍ତି ଯେଉଁଥିପାଇଁ ସେମାନେ ଜୋତା ଫୋପାଡ଼ିଲେ। କିନ୍ତୁ ଭିଜୁଆଲ ଅଛି ମହିଳା ଜଣକ ଜୋତା ଫୋପାଡ଼ିବାର, କିନ୍ତୁ ତା ପୂର୍ବର ଭିଜୁଆଲ ଯେଉଁଟାକି ସେମାନଙ୍କ ପାଖରେ ନାହିଁ ବା ସେ ଭିଜୁଆଲରେ ନାହିଁ, ଯେଉଁଟାକି ମୁଁ ପର୍ସନାଲି ଜଣେ କଳାକାର ହିସାବରେ ରାଜନନ୍ଦିନର ଜଣେ କଳାକାର ଭାଇକି ଫୋନ୍ କରି ବୁଝିଲି ଯେ ଘଟଣା କ'ଣ ହେଇଛି। ତ ସିଏ ମୋତେ ଯାହା ଯାହା କହିଲେ, ମୁଁ ଯାହା ଯାହା ଶୁଣିଲି, ଗୋଟେ କଳାକାର ହିସାବରେ ଆଜି ଗୋଟେ ମିଡ଼ିଆ ଆଗରେ ପ୍ରକାଶ କରିବାକୁ ମାନେ ମୋତେ ସେତିକି ସଙ୍କୋଚ ଲାଗୁଛି। ତ କେମିତି ଏତେ ବଡ଼ ପାର୍ଟିରେ ଗୋଟେ ମାଲିକ, ମ୍ୟାନେଜର ମାନେ ସେମାନଙ୍କୁ ସୁଯୋଗ ଦେଉଛନ୍ତି ଏତେ ବଡ଼ ଗୋଟେ ମଞ୍ଚରେ ପରଫର୍ମାନ୍ସ କରିବା ପାଇଁ? ଭାରି ଦୁଃଖ। ସେତିକି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏତେ ଲୋକ ଭିତରେ, 2000 ଦର୍ଶକ ମଧ୍ୟରେ ସେ ମହିଳା ଜଣକ ଉଠିଲେ, କାହିଁକି ନା ତାଙ୍କୁ ସେତିକି ଖରାପ ଲାଗିଲା। ଆରେ, ଯେତିକି ଦର୍ଶକମାନେ ଆସୁଛନ୍ତି, କିଏ ବି ମା ଭଉଣୀ ନେଇକି ଆସୁଛନ୍ତି ଯାତ୍ରା ଦେଖିବାକୁ, କାହାର ବି ଭାଇ ଭଉଣୀ ଅଛନ୍ତି। ତମେ ସେମାନଙ୍କ ଭିତରୁ ଏତେ ଅଶ୍ଳୀଳ କରିବାକୁ କିଏ କହିଲେ? ଯାତ୍ରାର ଅଶ୍ଳୀଳତା ଏଇଠୁ ଆସୁଛି। ଏବେ ଜଷ୍ଟ 6 ମାସ ପୂର୍ବରୁ ଡିଜିଟାଲ ପ୍ଲାଟଫର୍ମରେ ଆସିଥିଲା ଯେଉଁ କଥା, ଯାତ୍ରାର ଅଶ୍ଳୀଳତା। ଯାତ୍ରାର ଅଶ୍ଳୀଳତା କିଏ କରୁଛନ୍ତି? ଏଇମାନେ ବା ଯେଉଁ ଗେଷ୍ଟ ଆର୍ଟିଷ୍ଟ ଦେଖାଉଛନ୍ତି। ତମର ଯଦି ସେତିକି କାପାବିଲିଟି ନାହିଁ, ଏତେ ଏତେ ଟଙ୍କାର କଳାକାରକୁ ଟଙ୍କା ଦେଇକି ରଖିଛ, ସେମାନେ ଯଦି 5 ଘଣ୍ଟା ଧରି ଦର୍ଶକକୁ ବାନ୍ଧି ରଖିପାରିବେନି, ତାହେଲେ 15 ମିନିଟ୍ ଯେଉଁ ଗେଷ୍ଟ ଆର୍ଟିଷ୍ଟ ପାଇଁ ସେମାନେ କାହିଁକି ରଖୁଛ?
ଦର୍ଶକ ବାଧ୍ୟ ଯୋଗୁଁ ଆମେ ପିନ୍ଧୁଛୁ। ଆମର ଇଚ୍ଛା ନାହିଁ କି ମାଲିକମାନଙ୍କର ଇଚ୍ଛା ନାହିଁ କି କମିଟି ଲୋକ ବି ଚାହୁଁନାହାନ୍ତି ସେମାନେ ପିନ୍ଧନ୍ତୁ ବୋଲି। ଦର୍ଶକ ଯେତେବେଳେ ଚାହୁଁଛନ୍ତି, କମିଟି ମେମ୍ବର ଆସିକି ମାଲିକମାନଙ୍କୁ କହୁଛନ୍ତି, ଆଜ୍ଞା ଆଉ ଟିକେ ନେକେଡ଼ କରନ୍ତୁ, ଆଉ ଟିକେ ନେକେଡ଼ ପିନ୍ଧିବାକୁ କୁହନ୍ତୁ। ମାଲିକମାନେ ଯେତେବେଳେ ପଇସା ନେଉଛନ୍ତି, ଆମ ଫ୍ୟାମିଲିକୁ ପୋଷୁଛନ୍ତି, ସିଏ ବି ବାଧ୍ୟ ହେଇକି ଆଣିକି ଦେଉଛନ୍ତି, ଆମେ ବି ବାଧ୍ୟ ହେଇକି ପିନ୍ଧୁଛୁ। ଆଉ କି ଆମେ ବି ଚାହୁଁନଥିଲୁ ସେ ସେମିତି ଆସି ଡ୍ୟାନ୍ସ କରୁ ବୋଲି। ସେ ଭଲ ସବୁଦିନ ବି ଆସନ୍ତି, ଭଲ ନାଚନ୍ତି। କାହିଁ ସେଦିନ କ'ଣ ପାଇଁ ସେମିତି କଲେ, କ'ଣ ପାଇଁ ସେମିତି ହେଲା, ଆମେ ଜାଣିନୁ।
ଭଦ୍ରଲୋକ ବି ଆସନ୍ତି। ଏଟା ନିଶ୍ଚିତ ଅଶ୍ଳୀଳତା ଥିଲା, ଏଗୁଡ଼ା କରିବା ଠିକ୍ ନୁହେଁ। ଆଉ ଏଥିପାଇଁ ଦାୟୀ ହେଉଛନ୍ତି ଯାତ୍ରା କମିଟି, ଦର୍ଶକ। ଆମେ ଯେତେବେଳେ ଯାତ୍ରା ପାର୍ଟିର ଗୋଟେ ଡ୍ୟାନ୍ସ ହେଉଛି, ତାକୁ ଆମେ ଯେତିକି କୋଅପରେଟିଭ ନ କରୁଛୁ, ଆମେ ଆଇଟମ୍ ଡ୍ୟାନ୍ସ କରୁଛୁ। କ'ଣ ପାଇଁ କରୁଛନ୍ତି ଆଇଟମ୍ ଡ୍ୟାନ୍ସ? କ'ଣ ପାଇଁ କରୁଛନ୍ତି? ଆଜି ଅଶ୍ଳୀଳତାଟା କାହିଁକି ହେଉଛି? ଅଶ୍ଳୀଳତା ହେଲା, ଦର୍ଶକ କହିଲେ କିଛି ଅସୁବିଧା ନାହିଁ ଏଥିରେ। ଯେଉଁଟା ଖରାପ ସେଟା ଖରାପ ଏଟା।
ଅଟୋମେଟିକ୍ ସେଟା ଲୋକ ଚାହୁଁଛନ୍ତି। ଯେତେ କହିଲେ ବି ସେଟା ଚେଞ୍ଜ ହେବ ନାହିଁ। ଆଗକୁ ବରଂ ବଢ଼ି ଚାଲିବ, କିନ୍ତୁ କମିବ ନାହିଁ। ମୁଁ ମୋ ଡ୍ୟାନ୍ସ ହିସାବରେ ମୁଁ କହୁଛି, ଏତିକି ମୁଁ ଯେତେ ଦିନ ଡ୍ୟାନ୍ସ, ସେଟା ଆଗକୁ ଆଗକୁ ବଢ଼ି ଚାଲିଛି। କିଏ ଗୋଟେ କମ୍ପ୍ଲେନ୍ ଦେଲା, ଜଣଙ୍କ ପାଇଁ ସେଟା ରହିଯିବ ସେ ନାହିଁ। ସେଟା 50%, ମାନେ 20ରୁ, ମାନେ 100ରୁ 75% ଖାଲି ସେ ଡ୍ୟାନ୍ସ ଦେଖି, ଆଉ 25% ସାଧା ସିଧି, ମାନେ ଯୋଉଟା
ଏଥିପାଇଁ ମାଲିକ ନୁହଁ କି କଳାକାର ନୁହଁ, ସେ ଝିଅ ବି ନୁହଁ। ଯେଉଁ ଝିଅକୁ ଆଜି ଜୋତା ମାଡ଼ କି ଅସମ୍ମାନିତ ହେଇଛି, ସେ କେବଳ ସେଇ କମିଟି ପାଇଁ। ଏଥିରେ ଝିଅର ଦୋଷ ନାହିଁ ନା କୌଣସି ମାଲିକର ଦୋଷ ନୁହଁ କି କେଉଁ ଯାତ୍ରାରେ ଦୋଷ ନୁହଁ, କଳାକାରମାନଙ୍କର। ପ୍ରଥମତଃ କମିଟି ଭାଇମାନେ ଯେଉଁ ସବୁ ସେମିତି ପ୍ରୋଗ୍ରାମ କରିବା ପାଇଁ ସେମିତିଆ ଲୋକକୁ ଡକା ହେଉଛି କ'ଣ?
ପକେଇବା ନେତା ମନ୍ତ୍ରୀଙ୍କ ଉପରେ ବି ଜୋତା ପଡ଼ିଛି। ମୋ ଜାଣିବା ଭିତରେ ରାଣୀ ଏଠି ମନ ଦୁଃଖ କରିବାର ନାହିଁ। ମାନେ ରାଣୀ, ତମେ ଆଗକୁ ବହୁତ ଯିବ, ତମ ଟ୍ୟାଲେଣ୍ଟ ବହୁତ ଯିବ। ତମକୁ ଯିଏ ହିଂସା କରୁଛନ୍ତି ସେମାନେ ପତନ ହେବେ, ତମେ ଆଗକୁ ଯିବ।
କାରଣ ତମେ ସହିକି ଅଛ, ସେ ଝିଅଟି ସହିକି ଅଛି। ଆଉ ତାର ଯଦି ଫିଗର ଆଉ ଫିଟନେସ୍ ଯାହା ଅଛି, ସେ ଫିଲ୍ମ ପାଇଁ ବି ଯୋଗ୍ୟ, ସେ ବି ପୁରା ବଢ଼ିଆ ଇଏ ଅଛି।
ଯାତ୍ରା ଭବିଷ୍ୟତ ଟୋଟାଲ ଅନ୍ଧାର ବୋଲି ମୁଁ ଆଜି ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ ଚାହିଁବି। ଯାତ୍ରାର ଭବିଷ୍ୟତ ଟୋଟାଲ ଅନ୍ଧାର।
କମେଡି ଆସୁଛି, ଯୋଉ କଥା କହୁଛନ୍ତି, ହଁ ମାମୁଲୋ ମାଇକି ଆଜି ଅମକ କଲି, ସେ ଯୋଉ କଥା ଗୁଡାକ ନିମ୍ନ ସ୍ତରର କହୁଛନ୍ତି, ସେଇଟା କ'ଣ ପ୍ରଭାବ ପଡୁନି କି? ତ ରାଣୀଙ୍କ ଉପରେ କାହିଁକି ଏତେ ରାଗ? ରାଣୀଙ୍କ ଉପରେ କାହିଁ ରାଗ? ଆଉ ବଡ଼ ବଡ଼ ଷ୍ଟାର ଆର୍ଟିଷ୍ଟ ଅଛନ୍ତି, କମେଡିଆନ, ଯୋଉ ଅଭଦ୍ର ଭାଷାରେ କହୁଛନ୍ତି, ଦ୍ୱୈତବୋଧ କହୁଛନ୍ତି, ଆଣ୍ଡ ବେଲଜ୍ୟା, ସେମାନଙ୍କୁ ଲାଜ ଲାଗିବା ଦରକାର। ତ ରାଣୀ ଉପରେ ଆକ୍ଷେପ କରୁଛନ୍ତି କାହିଁକି? ମୁଁ ଜଣେ ଦର୍ଶକ ହିସାବରେ କହୁଛି, ମୁଁ ଜଣେ ଦର୍ଶକ ହିସାବରେ କହୁଛି ଯେ ରାଣୀ ଉପରେ ରାଗ କ'ଣ ପାଇଁ? ରାଣୀ ଏମିତି ଗୋଟେ ଭଦ୍ରକରେ ନାଚିଦେଲେ ଅମକ, ତାଙ୍କୁ ବହୁତ ଲୋକ ବହୁତ ଗାଳି ଦଉଛନ୍ତି। କ'ଣ ପାଇଁ ଗାଳୁଛନ୍ତି? ଷ୍ଟାର କୌଣସି କେହି ଜଣେ ଷ୍ଟାର ନାହାନ୍ତି। ଯିଏ ମଞ୍ଚ ଉପରକୁ ଯାଏ ସିଏ ହେଉଛନ୍ତି ଷ୍ଟାର। ମଞ୍ଚରେ ସମସ୍ତେ ସମାନ। ରାଣୀଙ୍କ ପାଇଁ ତମମାନଙ୍କୁ ଚାହୁଁନାହାନ୍ତି ଦର୍ଶକ ବୋଲି ମାଲିକ କମିଟି ଆଇଟମ୍ ଗାର୍ଲକୁ ନେଇକି ଯାଉଛନ୍ତି। ଦର୍ଶକ ଚାହୁଁନାହାନ୍ତି ବୋଲି ସେମାନେ ନେଇକି ଯାଉଛନ୍ତି। କାରଣ ମାଲ ସେଠି 150 ଟଙ୍କା 200 ଟଙ୍କାରେ ଟିକେଟ କଟା ହବ। ଆଗ ଲୋକ ମେଲୋଡି ଦେଖିବେ। ମେଲୋଡି ହେଉଛି ମୁଖ ବହିର ମଲାଟ। ମେଲୋଡି ଯଦି ଭଲ ଅଛି, ଲୋକ ଯାତ୍ରା ଦେଇ ରହିବେ।
କହିବାକୁ ଚାହୁଁଛି ଯେ ଆଇଟମ୍ ଜିନିଷ ବନ୍ଦ କରାଯାଉ। ଯଦି କରୁଛନ୍ତି, ସୀମା ସରହଦ ଭିତରେ, ଶାଳୀନତା ଭିତରେ କରାଯାଉ। ରେକର୍ଡ ଡ୍ୟାନ୍ସ ହେଉଛି, ଆଇଟମ୍ ଡ୍ୟାନ୍ସ କରାଯାଉ ସୀମା ସରହଦ ଭିତରେ। ଆମେ ଏମିତି କରିବା କାହିଁ? କିଏ ଟେକା ଟିକେ ଫୋପାଡ଼ିବ କାହିଁ? କିଏ ଚପଲ ଟିକେ ଫୋପାଡ଼ିବ କାହିଁକି? ଆଉ ଯେଉଁ ଜିନିଷ ପାଇଁ ଏସବୁ ହେଉଛି, ସେ ଜିନିଷକୁ ମାପି ଚୁପି ଜଗି ରଖି କରନ୍ତୁ।
ସେଇ ସ୍କ୍ରିପ୍ଟ ମାମୁଲୋ ମାଇକି ଆଜି ନେଇଯାଉଛି। ଶଳା ଏଡ଼େ ଛତରା, ତମେ ତ ମାଇ ସହିତ ପ୍ରେମ କରୁଛ। କଥାରେ କଥାରେ ଇଏ ଝିଅଟି ଖାଲି ଏମିତି ଇଏ କରିଦେଲା, ତମ ବାଧିଗଲା।
କଥା ହେଉଛି କାହାଣୀ, କାହାଣୀକୁ ଆଉ ଗୁରୁତ୍ୱ ଦିଆଯାଉନି ବା କଳାକାରଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ଆଜି ଏଇ ପରିସ୍ଥିତି ହେଲାଣି। ଆତ୍ମବିଶ୍ୱାସ ହରେଇକି କାଳେ ଲୋକ କମିଯିବେ, ଆଇଟମ୍ ଡ୍ୟାନ୍ସ କରିବା, ଏ ଯେଉଁ ସେଲିବ୍ରିଟିକି ଆଣିବା, ଆପଣଙ୍କର ସିନେମା ସିରିଏଲରେ ଯେଉଁମାନେ ଟିକେ ମୁହଁ ତାଙ୍କର ଲୋକ ଚିହ୍ନା ହେଇଛି ତାଙ୍କୁ ଆଣିବା, ଏଇସବୁ କଥା ଚିନ୍ତାଧାରା ଧୀରେ ଧୀରେ କଲେଣି କଳାକାର ମାନେ ମାଲିକମାନେ। କାହିଁକି ନା ଧୀରେ ଧୀରେ ନାଟକର ମାନ କମି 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 ଆସିକି ନିମ୍ନଗାମୀ ହେଇକି ବର୍ତ୍ତମାନ ଆପଣଙ୍କର 100ରୁ ଆସିକି 40%ରେ ପହଞ୍ଚିଲାଣି, 60% କୁଆଡ଼େ ହଜିଗଲାଣି। ତେଣୁ ଯାତ୍ରା ମାଲିକମାନେ ଭୟଭୀତ ହେଇକି ସେଲିବ୍ରିଟିମାନଙ୍କୁ ଆଣୁଛନ୍ତି। ତା ଭିତରେ ଯେଉଁ ଅଶ୍ଳୀଳ ନୃତ୍ୟ କଥା କହିଲେ, ସେ କଥା ବି କରିବାକୁ ଚେଷ୍ଟା କରୁଛନ୍ତି। ଯେନ ତେନ ପ୍ରକାରେଣ ଲୋକମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ମାଲିକମାନେ। ଏହା ଏକ ଘୃଣ୍ୟ ପରମ୍ପରା।
ଏମିତି ବାରବୁଲି ରକମ ଦେଖେଇକି ଡ୍ୟାନ୍ସ କରିକି ସେସବୁକୁ ଇଏ କରନି। ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ଯାତ୍ରା ଇଣ୍ଡଷ୍ଟ୍ରି ଧୀରେ ଧୀରେ ତଳକୁ ଯାଉଛି। ଯୋଉଦିନ ଯାତ୍ରା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, ସେଦିନ ତମ ବେପାର ବନ୍ଦ ହେଇଯିବ।
ପରଦିନ ସିଏ ଏଠିକି ଆସିଥିଲା, ମାୟାନଗରୀକି ଆସିଥିଲା, ମୋ ସହିତ ମିଟ୍ ହେଇଛି, ମୋ ସହିତ କଥା ହେଲା। କିନ୍ତୁ ବାପି ଭାଇ ମୋତେ କହିଲା, ବାପି ଭାଇ, ଆଉ ଯୁଆଡ଼େ ଗଲେ ସିଆଡ଼େ ଝଗଡ଼ା ହେଉଛି। ମୁଁ କହିଲି, ନାଇଁ, କାହିଁ ଝଗଡ଼ା ହବ? ତୁ ଠିକ୍ ଠାକ୍ ରହିଲେ କାହିଁ ଝଗଡ଼ା ହବ? ଇଚ୍ଛାରେ ଆସୁନି, ତାକୁ ଆପଣ ଡାକୁଛନ୍ତି, ସିଏ ଆସୁଛି। ଆପଣ ୱେଲ୍ କନଫର୍ମ ଆଇଟମ୍ ଡ୍ୟାନ୍ସର ମାନେ ଏଇ ଟାଇପ୍ର କାମ କରିବ, ଆପଣ ଭଲ ଭାବରେ ଜାଣିଛନ୍ତି। ତାକୁ ଡାକିଛନ୍ତି ଆପଣ। ଆଉ ପ୍ରବଚନ ବାଲାକୁ ଡାକିବେ, ପ୍ରବଚନ ଆସିକି ଦବ। ତାକୁ କହିବେ କି ଆପଣ ମାର ଲୋକ ଚାକଚ ଗାଇବ? ନାଇଁ। ପ୍ରବଚନ ବାଲାକୁ ଡାକିଛନ୍ତି ମାନେ ପ୍ରବଚନ ଦବ ସେ। ଆପଣ ଆଇଟମ୍ ଡ୍ୟାନ୍ସରୁ ଡାକିଛନ୍ତି ମାନେ ଆଇଟମ୍ ଡ୍ୟାନ୍ସ କରିବ।
ପ୍ରିୟଦର୍ଶିନୀ କି କଂଗ୍ରାଚୁଲେସନ୍, ତମେ ଜୋତା ଏ ବର୍ଷ ମାଡ଼ ଖାଇଛ, ଆର ବର୍ଷକୁ ତମ ରେଟ୍ ଅଧିକା ଭ୍ୟାଲ୍ୟୁ ବଢ଼ିଯିବ। କିନ୍ତୁ ତମ ଗାଇଡ଼ରେ ଥିବ, ତମ ଗାଇଡ଼ରେ ଯେତିକି ନାଚି ପାରୁଛ ନାଚ। ଲୋକମାନେ ତମକୁ ଚାହିଁଛନ୍ତି। ରାନୀ ପ୍ରିୟଦର୍ଶିନୀ, ମୋତେ ଜଣେ ଦେଖିଲି କହିଲେ, ରାନୀ ପ୍ରିୟଦର୍ଶିନୀ କ'ଣ ଗୋଟେ ଆର୍ଟିଷ୍ଟ? ମୁଁ ଭଲ ଭାବରେ ଜାଣିଛି ସେ ଭଲ ଆର୍ଟିଷ୍ଟ। ମୁଁ ତାଙ୍କୁ ଦେଖିନି କେବେ, ତାଙ୍କ ଯେ କାମ ତାଙ୍କର ଯେତିକି ଦେଖିଛି, ସେ ଭଲ ଆର୍ଟିଷ୍ଟ। ସେ ବଡି ଫିଗର ଫିଟନେସ୍ ହବା ଦରକାର। ଟିକେ ଆଇଁଷ ନହେଲେ କ'ଣ ବଗ ଲାଗିବ? ଆଇଁଷ ଟିକେ ଦରକାର। ଖାଲି ଏମିତି ଟିକେ ନାଚିଦେଲେ ଓ ଆ ସେତିକି କଲେ ହିରୋ ନାଚି ପାରୁନାହାନ୍ତି। 15 ବର୍ଷ ହେଲାଣି ଯାତ୍ରାରେ ଅଛନ୍ତି, ସେ ଏମିତି ବୁଲୁଛନ୍ତି, ଏମିତି ଏମିତି ବୁଲୁଛନ୍ତି, କିନା ବୁଲୁଛନ୍ତି, ଅଣ୍ଟା ହଲୁ। ମାଲିକ ଜାଣିছে ସେଲିବ୍ରିଟି ଆସିଲେ ଲୋକ ଆସିବେ, ଖାଲି ଯାତ୍ରା ଦେଖିବାକୁ ଆସିବେନି। ସେଲିବ୍ରିଟି ଆସିବା ଦରକାର। ସେଲିବ୍ରିଟିକି ଲୋକ ଦେଖନ୍ତି। ସେଲିବ୍ରିଟିକି ଯାତ୍ରା ମଞ୍ଚକୁ କେତେ ଜଣ ନଷ୍ଟ କରିଦେଇଛନ୍ତି। ମୁଁ ବା ଜଗତସିଂହପୁର ଛୁଆ, ମୋ ଘରେ ଯାତ୍ରା ଆର୍ଟିଷ୍ଟ, ମୋ ପିଢ଼ି ପିଢ଼ି ଯାତ୍ରା ଆର୍ଟିଷ୍ଟ। ମୁଁ ସିନା ଯାତ୍ରା ଯାଇନି, ମୋ ବିହନ କ'ଣ ମୁଁ ଜାଣିନି। କେତେ ଜଣ ଆସି ଯାତ୍ରାଟାକୁ ଖରାପ କରିଦେଇଛନ୍ତି। କିନ୍ତୁ ଯେଉଁ କମର୍ସିଆଲ ମାର୍କେଟ ଆସିଛି ଯାତ୍ରାକୁ, ସେ ମାର୍କେଟ ତ ନାହିଁ କମର୍ସିଆଲ। ତେଣୁ ପଇସା ଫେକ, ତମାସା ଦେଖ। ଯେଉଁଠି ଆଉ ଦୂରକୁ ସେଇଆ ଦେଖାଯାଏ। ଖାଲି କ'ଣ ଗୋଟେ କଳାକାର ଉପରେ ଜୋତା ପକେଇବା? ନେତା ମନ୍ତ୍ରୀଙ୍କ ଉପରେ ବି ଜୋତା ପଡ଼ିଛି। ମୋ ଜାଣିବା ଭିତରେ ରାଣୀ ଏଠି ମନ ଦୁଃଖ କରିବାର ନାହିଁ। ମାନେ ରାଣୀ, ତମେ ଆଗକୁ ବହୁତ ଯିବ, ତମ ଟ୍ୟାଲେଣ୍ଟ ବହୁତ ଯିବ। ତମକୁ ଯିଏ ହିଂସା କରୁଛନ୍ତି ସେମାନେ ପତନ ହେବେ, ତମେ ଆଗକୁ ଯିବ।
ଯାହା ଜଣାପଡ଼ିଲା ଯେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ କମିଟି ସଦସ୍ୟ ହେଉ, ମ୍ୟାନେଜମେଣ୍ଟ ହେଉ କିମ୍ବା ତାଙ୍କର ସାମ୍ପ୍ରତିକ ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ କିଛି ରେଭିନ୍ୟୁ କଲେକ୍ଟ କରିବା ପାଇଁ ଆପଣଙ୍କର ଏଇ ଯେଉଁ ଆଇଟମ୍ ଡ୍ୟାନ୍ସ କରୁଛନ୍ତି। ତେବେ ଏଇ ଯେଉଁ ଆଇଟମ୍ ଡ୍ୟାନ୍ସଟା ରହିବା ଦରକାର, ତେବେ ଶାଳୀନତା ଭିତରେ ତାଙ୍କ ଡ୍ରେସ୍ କୋଡ଼୍ ବି ରହିବା ଦରକାର।
ଏଠି ଆମେ କହି ରଖିବା ଯେ ଯୁବପିଢ଼ିକୁ ଆକୃଷ୍ଟ କରିବା ପାଇଁ ଆହୁରି କେତେକ ମାଧ୍ୟମ ରହିଛି, ସେମାନେ ନିଶ୍ଚିତ ଭାବରେ ଆମର ଗୋଟିଏ ଅଂଶ। ତେଣୁ ଆମେ ଆଗାମୀ ଦିନରେ ଚେଷ୍ଟା କରିବା ଯେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଆଇଟମ୍ ଡ୍ୟାନ୍ସ, ତାହା ଗୋଟେ ପରିମାର୍ଜିତ ରୂପରେ ହେଉ। ତାକୁ ତ ଆମେ ଡିନାଏ କରିପାରିବାନି। ତେବେ ସମସ୍ତଙ୍କୁ ସୁହିଲା ଭଳି କିଛି ନାଟକ ମଧ୍ୟ ହେବା ଦରକାର। ନାଟକ କେମିତି ଆଦୃତ ହୋଇପାରିବ ଏବଂ ସମସ୍ତ ସବୁ ବର୍ଗର ଲୋକମାନେ ଏଠି ଦେଖିପାରିବେ। ରହୁଛୁ। ଯଦି ଆପଣଙ୍କୁ ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଆପଣ ମତାମତ ଦେବାକୁ ଜମାରୁ ଭୁଲନ୍ତୁନି। ରହୁଛୁ, ନମସ୍କାର।